ନା, ରାତି 1:30।
1:30।
ଏବେ ଆଣିକି ଆସୁଛନ୍ତି। ବାह! क्या बात है! ଏ ଭାଇ, ତମ ଦି ଜଣଙ୍କର ରୂପ ବଢିଆ ଲାଗୁଛି। ଖତରା ରୂପ ପୁରା। ଜିଦି ଦବାଇ ହଗିବ ଦି ଚାରି ଥର।
ଏଇଟା।
ଆରାମସେ ସେଇଠି ନେଇକି ରଖ।
ପୁଅ, କଣ କରୁଛୁ ବେ? ହଁ, ସାଙ୍ଗକୁ ଟୋଟାଲ ଭାଙ୍ଗ ଖାଇକି ହେଇଗଲାଣି ନିଦ, ଆଉ ସାଙ୍ଗ କିଛି କରିପାରିବନି। ଏଇଟା ଗୋଟେ ମସ୍କୁଲାର ଆଇଟମ ଟେ ଧରିଦେଇଛୁ, ବହୁତ ଓଜନ।
ଦେଖିକି ଆଣ। ଜାଗା ହବ ତ? ଏଠି ଆଣିକି ଚେୟାର ଗୁଡ଼ା ପକେଇ ଦେଇଛନ୍ତି। ଭଗବାନ, ଏତେ ଓଜନ!
ଓ, ହେଇଗଲା ଆଉ। ଯା, ବସି ଖାଅ, ବସି ଖାଅ।
ହଁ, ୟା ଉପରେ କାଚ ପଡ଼ିବନି?
ୟା ଉପରେ ଗୋଟେ ଧଳା କାଚଟେ ପଡ଼ିବ, ଗୋଟେ କୁଇଣ୍ଟାଲର କାଚ ଗୋଟେ ପଡ଼ିବ ଏବେ ଦେଖ।
ଓହୋ, ଅଣା ହେଇଛି। ମୁଁ କହି ତାକୁ ଅଲଗା ଆଣିବ କିଣିକି। ଆଉ କଣ ଆଣିଛ କି?
ଆଉ ଆସିଛି ଗୋଟେ, ତମେ ଟିକେ ବସିକି ଜଳଖିଆ ପାନ କରିବ ଆଉ।
ସେଟା ବା ହେଲା।
ସେଇଟା ଲଞ୍ଚ କରିବ, ସେଟା ଲଞ୍ଚ ଦିନ। ଆଉ ଏଇଟା ଅଛି ଜଷ୍ଟ ଜଳଖିଆ ପାନ। ଏଇଟା ମିଠାଟା ତମ ପାଇଁ ପାହାଳ ରସଗୋଲା ଆଣିଛି।
ଆଉ ସେଟା କଣ କି?
ଏଇଟା ମୁଁ ତମ ପାଇଁ ଆଣିଛି ଗୋଟେ ଗିଫ୍ଟ କରିବି।
ବଢିଆ ହେଇଛି। ଗେଟଅପ୍ ଦେଖ, ଗାମୁଛା। ହେ ଭଗବାନ, ଛି। ଧନ୍ୟବାଦ।
କି ନାଗୁଛି?
ବଢିଆ ଲାଗୁଛି। ଏଇଟା ଫଟୋରେ ବଡ ବଡ ଫୁଲ ଦେଖାଯାଉଥିଲା, ଏମିତି ଛୋଟ ଛୋଟ ଦେଖାଯାଉଛି, ଭଲ ଲାଗୁଛି।
ଆରେ, ମୁଁ ମୋ ସୁବିଧା ଦେଖିକି ଯିବି ନା। ଏଇଟା ଏଇଠି ଥୁଆ ଆଗେ, ତାର ଯୋଉ ଲଗେଇଦିଏ।
ପିକୁ, ବସିଲ। ରଖିଦ ମୋ ପାଇଁ, ମୁଁ ଫୁଟେଇବି। ଆଉ କଣ, ପିକୁ ଏଇଠି ଶୋଇପଡ଼ିବେ କି ରାତିରେ? ଏଁ? କଣ ଏତେ 2ଟା ବେଳେ ବହି ଆଣିଛ, ପଢିବ ନା କଣ?
ଦିନଟା ସାରା ପଢୁଥିଲେ ମୁଁ ଦେଖାଉଛି।
କଣ ଆଣୁଛ?
ମତେ କଣ ଦେଖା ହଉଛି?
ମନୋଜ ଖାଲି ମିଛଟାରେ ହାତ ପକେଇଛି।
ମୁଁ ଧରିଛି।
ଦେଖିବା କେମିତି ଧରିଛ, ଦେଖିବା। ମିଛ ଆକ୍ଟିଂ, ପ୍ରବଳ ଆକ୍ଟିଂ।
ତ ନ ଧରିଲେ କିଛି ହବନି।
ଧୀରେ ଧୀରେ ରହ, ଧୀରେ ରଖ ରଖ।
ମନ ହାତ, ମନ ହାତ।
ଏବେ ରଖିଦେ ତଳେ ଆଣି।
ଏ ଭଗବାନ, ଟିକେ ଧୀରେ ସେ।
ରାସ୍ତାରେ ଉଠିଯାଉ।
ଏଇଠି ଲାଗିଛି, ଏଇଠି ଲାଗିଛି।
କଣ 80 କେଜି?
ଏ ସେଇପଟେ, ଏଇ ଆପେ ସେଇପଟେ
ଜିନିଷ ଆସିକି ପଡ଼ିଗଲା ଘରେ, ଡାଇନିଂଟା ଆଉ ଏଇଟା ସୋଫାଟା। ମତେ ସବୁଠୁ ଏଇଟା ଭଲ ଲାଗୁଛି।
ଚଏସ୍ କରିଦା ମି।
ଏଇଟା ଚଏସ୍ କହିଥିଲେ, କହିଲା କି ଏଇ ଜିନିଷ ନେବାକୁ କହିଲା କି?
ହଁ।
ସବୁ କ୍ରେଡିଟ୍ ଗୁଡ଼ା ନେଇଯାଉଛ ଆଁ?
ନାଇଁ, ସବୁ credit goes to my friend. ତ ସାଙ୍ଗମାନେ, ଆମର ସ୍ପେଶିଆଲ ଦହି ପଖାଳ ରେଡ଼ି ହେଲା, ଛୁଙ୍କ ଦହି ପଖାଳ। ଓ କି ଲାଗିବ ଯେ ସେଇଟା ବି ପୁଣି ରାତି 3ଟାରେ। ଗୋଟେ ଅଲଗା ପ୍ରକାର ଚାଲିଛି ଗୋଟେ। ଆଉ ଆମେ ଭୁବନେଶ୍ୱରରୁ ଆସିକି ପହଞ୍ଚିଲୁଣି ମାନେ ଗୋଟେ ବହୁତ ବଡ଼ କଥା। ଆଉ ଏଇଟା ହେଉଛି ଶାଗଟା, ଏପଟେ ହେଉଛି ଆମର ଅଣ୍ଡା ଭଜା, ଏପଟେ ବାଇଗଣ ଚକରି। ଏଇଟା ଦିନର? ହଁ, ଏଇଟା ରାତିର, ଏପଟେ ଦିନର। ହଉ, ଏପଟେ ସାଙ୍ଗର ହେଲା। ଏତିକି ଆଇଟମ୍ ଏବେ ଖାଇବୁ ଗୋଟେ ସାଙ୍ଗ।
ହଁ।
ଉଡ଼ା କ'ଣ ଖାଉଛ ଖା।
ଏତେ ଆଇଟମ୍।
ନା।
ଆଉ ଦହି।
ଦେଖୁନ ସାଙ୍ଗ, ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ, ରାତି 3ଟାରେ ପଖାଳ।
ପଖାଳ ପୁଣି ଆଇଟମଟା ଦେଖିବାକୁ ପଡ଼ିବ ନା, ଆଇଟମଟା ରାତିରେ ଶାଗ ଭଜା।
ମା ବୋବାଲ ଆଇଟମ୍, ଶାଗ ଭଜା, ଆଳୁ ଭଜା, ବାଇଗଣ।
ମୋର ରାତିରେ ଯାଇକି ଟର୍ଚ ମାରିକି ଆଣିଛି ଶାଗ।
A few hours later.
Hi, hello, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ଟାଇମ୍ ହେଇଗଲା ସକାଳ 10:30। ବର୍ତ୍ତମାନ ମୁଁ ଉଠିଲି। କାଲି ଯାଇଥିଲୁ ଭୁବନେଶ୍ୱର, ଆଣିକି ଜିନିଷପତ୍ର ଆସିଲୁ। ରାତି 3:30 ହେଇଗଲା। ଖିଆପିଆ କରିକି ଶୋଉ ଶୋଉ, ପଖାଳ ଫଖାଳ ମାଡ଼ ଟିକେ ଶୋଉ ଶୋଉ। ତ ଏବେ ଉଠିଲି ମୁଁ 10:30ରେ। ଆଉ ବର୍ତ୍ତମାନ ଯାଉଛି ଦେଖିବା ଶୁଭଲକ୍ଷ୍ମୀ କ'ଣ କରୁଛନ୍ତି। ଆଉ ବାକି ରହିଲା ରାତିରେ ଆମେ ପକେଇ ଦେଇଛୁ ଆଣିକି ଡାଇନିଂଟା। ଆପଣମାନେ ଜାଣିଥିବେ, ବୋଉର ଅଣ୍ଟା ପ୍ରୋବ୍ଲେମ୍, ତଳେ ବସିକି ଖାଉଛି। ଡକ୍ଟର କହୁଛନ୍ତି ଡାଇନିଂରେ ଖାଇବାକୁ, ଆମେ ଆଣିନଥିଲୁ। ତ ଏଇଟା ଗୋଟେ ଡାଇନିଂ ସେଟ୍ ଆସିଯାଇଛି। ବାକି ଆପଣମାନେ ବହୁତ ଜଣ କମେଣ୍ଟ କଲେ ବାର ବାର, ଭାଇ ଘରଟା ଅବାଗିଆ ଦେଖାଯାଉଛି, ଅସୁନ୍ଦର ଦେଖାଯାଉଛି, ଡାଇନିଂ ସେଟ୍ଟେ ଆଉ ସୋଫା ସେଟ୍ଟେ ଆଣନ୍ତୁ। ତ ସେଇଟା ଆଣିଲେ। ଆଉ ଗୋଟେ ବାକି ରହିଲା, ସେଇଟା ହେଉଛି ଝୁମର। ମୋ ବୋଉର ବହୁତ ଇଚ୍ଛା ଗୋଟେ ଝୁମର ଲାଗିବ, କିନ୍ତୁ ଏଇ ଦୁଇଟା ଜିନିଷ ଆଣିବା ଭିତରେ ଦଫା ରଫା ହେଇଗଲା ହେଲା। ତ ସେଇ ହିସାବରେ ବୁଝିପାରୁଛନ୍ତି ତ ମା, ଆକ୍ଚୁଆଲି ଏସବୁ ଜିନିଷ ଧୀରେ ଧୀରେ ଆସିବ ନା, ବହୁତ ସାରା ପଇସା ଦରକାର ହେଉଛି ନା। ଯେମିତି ଧୀରେ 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 ଟାଇମ୍ ଲାଗିବ, ସେମିତି ଧୀରେ ଧୀରେ ଗୋଟେ ଗୋଟେ ଜିନିଷ ଆମେ ଆଣିବା, ବୋଉର ସବୁ ଜିନିଷ ପୁରା କରିବା। ବାକି ଏବେ ଚାଲନ୍ତୁ ଆଜିର ପ୍ରୋଗ୍ରାମ କ'ଣ ଦେଖିବା। ଇଏ ହେଉଛି ସୋଫା ସେଟ୍, ଏପଟେ ଲାଗିଯାଇଛି ହେଲା ଏଇ ଏରିଆଟା। ଆଉ ଟିଭି ପାଇଁ ତ ନାହିଁ, ଟିଭି ତ ଆସିନି, ଟିଭି ଆସିଲେ ଏଠି ଲାଗିବ। ଆଉ ଏଇପଟେ ଆମର ଲାଗିଯାଇଛି ଡାଇନିଂ ସେଟ୍ଟା। କେମିତି ଲାଗୁଛି କହିବେ ହେଲା। ଏଇଟା ମାର୍ବଲଟା ହେଲା, କେମିତି ଲାଗୁଛି କହିବେ ହେଲା। ଆଉ ଏପଟେ ଇଏ କ'ଣ କରୁଛନ୍ତି? ମୁଁ ଟିକେ ଖାଇବା ବ୍ୟବସ୍ଥା କର। ସେଇଟା କ'ଣ ପାଇଁ ଟେକିଛ? ସବୁ ତଳକୁ କରିଦେଉ ନା।
କାଲି ସଫା ହେଇଥିଲା ତ ଏଗୁଡ଼ା ପଡ଼ିବ ବୋଲି।
ଆଚ୍ଛା, ଆଉ ଉଠେଇଦେଲା, ତଳକୁ ଖସେଇ ଦେବ। ଅମୃତଭଣ୍ଡାଟା ଅଛି ନା ନଷ୍ଟ ହେଇଗଲାଣି?
ଅଛି, ପୁରା ପାଚି ଯାଇଛି। ଆଜି ନ ଖାଇବ ନଷ୍ଟ।
ହଁ, ଆଚ୍ଛା, ହଉ ଠିକ୍। ମୋତେ ସେ ଘର ଭିତରେ ଗୋଟେ କ'ଣ ଦେଖାଯାଉଛି ତମ ପଛଆଡ଼େ।
ନା ନା, ଦେଖାଅନା।
ଦେଖେଇନି।
ଭିଡ଼ିଓରେ ଦେଖିଏ।
ମାନେ ତମ କହିବା କଥା ତମର ସେକେଣ୍ଡ ଥାର୍ଡ ଭିଡ଼ିଓ ଆସିଯାଇଛି? ହଁ, ଫାଇନାଲ ହେଇଯାଇଛି, ପଡ଼ିବ ତ ଆଜି ପଡ଼ିବ ତ। ଆଜିର ସ୍ପେଶାଲ ପ୍ରୋଗ୍ରାମ ସବୁ କ'ଣ କ'ଣ ଅଛି ମୋତେ କୁହ, ଖାଇବା ପିଇବା ଉପରେ। ଆଜି ଯେହେତୁ ଗୋଟେ ଷଣ୍ଡ, ଆଜି ଷଣ୍ଡରେ ଫଣ୍ଡ ହବା ଦରକାର।
ସଣ୍ଡରେ ମଟ ହବ।
ମଟନ ତ ଆଜି ସଣ୍ଡେ, ମା ଆସିଛି, ବହୁତ ଦିନ ହେଲାଣି ମଟନ ଫଟନ ହେଇନି। ଆଉ ବାପା ବୋଉ ନାହାନ୍ତି ବୋଲି ସେ ସବୁ ବିଶେଷ ହଉନି, କିନ୍ତୁ ଯେହେତୁ ମା ଅଛନ୍ତି ତ ଟିକେ ହବ। ତ ମଟନ ଟିକେ ଆସିଛି, ଜିନିଷ ପ୍ରୋଗ୍ରାମ ଅଛି, ମଟନ ଫଟନ ଟିକେ ହବ। ଛୋଟୁ ଭାଇ ନାହିଁ, ମାର୍କେଟ ଯାଇଛି, କ'ଣ ଟିକେ ତାର ଅଦା ରସୁଣ ଫସୁଣ ମଟନ ଫଟନ ସବୁ ଆଣିକି ଆସିବ। ମୁଁ ଟିକେ ଲେଟ୍ରେ ଉଠିଲି ବୋଲି ଏ ମୋତେ ଏପର୍ଯ୍ୟନ୍ତ ଖାଇବାକୁ କିଛି ଦେଇନାହାନ୍ତି। ତମେ କ'ଣ ଖାଇଛ ସକାଳୁ? ମା
ମାମା ଚା ବିସ୍କୁଟ।
ଚା ବିସ୍କୁଟ ଖାଇଛନ୍ତି। ଆଉ ମିଠା ପାହାଳ ରସଗୋଲା ଆଣିଥିଲି, ମୋତେ ଗୋଟେ ଦିଅ, ମାମାକୁ ଗୋଟେ ଦିଅ, ଜିତକୁ ଦିଅ। ଜାଣିନଥିଲି ତମେ। ହଉ ଚାଲ। ତ ସାଙ୍ଗମାନେ, ଇଏ ଦେଖନ୍ତୁ ଆମ ବାରି ଅମୃତଭଣ୍ଡା ପାଚିକି ପୁରା ମସ୍ତ ହେଇଯାଇଛି। ଏବେ ନ ଖାଇଲେ ଆଉ ତାକୁ ଖାଇ ହେବନି। ତାକୁ ଆଜି କାଟିବେ ପନିକିରେ। ମିସ୍ ମାମା, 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 ଭଲ ଲାଗୁଛି ନା? ହଁ, ମୁଁ ଭାବିଲି ମାମା କାଟିକି ତ ମୁଁ ଖାଇବି, ମାମାକୁ ମୁଁ କାଟିକି ଦେଲି। ଦେଖ, ଟେଷ୍ଟ ଅଛି? ହୁଁ।
ଅଛି।
ଏତେ ବି ନାହିଁ। ନିଅ, ତମେ ନିଅ। ସଇଲା ଠାକୁର ପୂଜା? କ'ଣ ଏତେ ଲେଟ୍ ଆଜି ପୂଜା?
କାଲି ଯୋଉ 4ଟାରେ ଶୋଇଲେ ଆସିଲା ବୋଲି ସବୁ ସଜାଡି ସଜାଡି 4ଟାରେ ଶୋଇଲି।
ହଁ। ହଁ, ଏତେ ଲେଟ୍ରେ ଉଠିକି ବାପା ବୋଉ ନାହାନ୍ତି ବୋଲି।
ମାନେ କେତେ ଲେଟ୍ରେ ଉଠିଲି? ମୁଁ ଶୋଇନି, ତମେ ଲେଟ୍ରେ ଉଠିଲ।
ମୁଁ ତ ଲେଟ୍ରେ ଉଠିଲି।
ମୁଁ 7ଟା ପୂର୍ବରୁ ଉଠିକି ଡାକୁଛି ଏମାନଙ୍କୁ।
କେବେ ଲାଗୁଛି ମା ବାରି?
ଶୋଇପାରିନି।
ହଁ।
ମୋ ପାଇଁ କାଇଁ?
ଭଲ ଲାଗୁଛି?
ମୋର କାଇଁ?
ଆହୁରି ଅଛି। କେମିତି ଲାଗୁଛି ଲୋ? ଟେଷ୍ଟି? ଓକେ, ନିଅ, ଏଇଟା ତମର, ଏଇଟା ଧରି ଖାଇଦିଅ।
ପିକୁ ସକାଳୁ ଉଠି ମତେ ଆସିକି ଏମିତି ହଗ କରି, ଲଭ୍ you ମାଇ।
ନିଅ ନିଅ, ଏଥିରୁ ନେଇଦିଅ। ସବୁ ଆସିଗଲା। ମାମା, ଖାଇଦଉନୁ ମିଠାଟା। ଆଉ ଏପଟେ କାକୁଡ଼ି, ଏପଟେ ପନିର, ସୋରିଷ ତେଲ, କ୍ୟାପ୍ସିକମ୍, ଧନିଆ ପତ୍ର, ଦହି। ଏଇଟା ମଟନ୍। ମଟନଟା ଟିକେ ବଛା ହବ। ୟା ଦେହରେ ଭରା ଚୁଟି ନିହାତି ବାହାରିବ। ଦେଖ, ଖାସି ଚୁଟି ଗୁଡ଼ା ଦେଖିଲି, ଏଟାକୁ ବି ବାଛିବି ବସିକି।
କଣ କରୁଛ କି?
ତମେ ଦେଖିପାରୁନ କି?
ନା ବା, ମଟନ ତ ଆସିଲା, ତମେ ପୁଣି କଣ ଚେକ୍ କରୁଛ?
ଦେଖୁଛ, ମଟନ ଗୁଡ଼ା ସବୁ ପରଫେକ୍ଟ ମଟନ ଆସିଛି ନା କୋଉଥିରେ ଘୋଟାଲା ହେଇଛି?
ଘୋଟାଲା।
ଏଇଟା ଆକ୍ଚୁଆଲି ଆମେ ଦେଖୁଛୁ, ଆମେ ଏଥିରେ ଦେଖୁଛୁ ଚୁଟି ଫୁଟି କିଛି ଲାଗିଛି କି? ଏମାଉଣ୍ଟ ଦେଖୁଛ ତ?
ଚର୍ବି।
ଆଉ ଜଣେ କଣ୍ଟିନ୍ୟୁ ହାତ ଚଲେଇ ଚାଲିଛି ସେଟା ଦେଖ ଦେଖ, ତା ଦେହରୁ ବାହାରିବ। ଆଉ ଜଣେ କଣ୍ଟିନ୍ୟୁ ହାତ ଚଲେଇ ଚାଲିଛି, ତାକୁ ଆଟେନସନ ଦେବା ଦରକାର।
ପିକୁ। ହାଏ।
ହଁ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ତମ ପାଇଁ ପାଣି ଆସିଥିଲା, ପିଇଦେଲ? ହଁ? ଆଉ ମୋ ପାଇଁ ଆସିଥିଲା, ତମେ କାହିଁ ପିଇଦେଲ କିଲୋ?
ଓ, ମତେ ଶୋଷ ଲାଗିଲା।
ମତେ ଥଟେ ଲାଗିଲା, ମୁଁ ପିଇଲି।
ତମେ କାଲି କାହା ପାଖରେ ଶୋଇଥିଲ କି ପିକୁ?
କାଲି କାହା ପାଖରେ ଶୋଇଥିଲ?
ମାମୁଁ ପାଖରେ।
ମାମୁଁ ପାଖରେ ନା ମାଇଁ ପାଖରେ?
ବଡ଼ ମାମୁଁ।
ହଁ।
ବଡ଼ ମା ପାଖରେ ସେ ଶୋଇଥିଲା।
ହଁ।
ଏ ଆଇଟମଟା କ'ଣ ହବ? ଦହି ବାଇଗଣ। ମଟନ୍ ପାଇଁ ରେଡ଼ି ହେଉଛି। ମୁଁ ମଟନ୍ଟା ରେଡ଼ି କରିଦେଲି, ଧୁଆଧୁଇ କରିକି ଟିକେ ହଳଦୀ, ତେଲ, ଲୁଣ ଗୋଳେଇ ଦେବା। ଶାଗ ବି ହେବ। ଏପଟେ ବାଇଗଣ ଚକରି ପାଇଁ ରେଡ଼ି ହେଇଛି। ଆକ୍ଚୁଆଲି ସାଧା ବି ହେଉଛି, ପନିର ବି ହେବ, ପନିର ଲବାବଦାର ଲବାବଦାର। ଆକ୍ଚୁଆଲି ଏତେ ସବୁ ଆଇଟମ୍ ଆକ୍ଚୁଆଲି କାହିଁକି ହେଉଛି? ଆମେ ତ ମଟନ୍ ସଣ୍ଡେଟା ଆଇମା ଖାଇବେ, ଆମେ ଖାଇବା, ମିଶିକି ଖାଇଦେବା।
ଆମ ଘରକୁ ଆସିବାର ଅଛନ୍ତି, ତାଙ୍କ ଭିତରେ
ଗେଷ୍ଟ ଆଉ ସେ ଗେଷ୍ଟ ହେଉଛନ୍ତି, ତାଙ୍କ ଭିତରେ ଜଣେ ସାଧା ଅଛନ୍ତି, ଆଉ ସେ ଗେଷ୍ଟ ହେଉଛନ୍ତି ମିସ୍ କଣ୍ଢେଇ। କଣ୍ଢେଇ ସେୟା ନା?
କଣ୍ଢେଇ ଘର ଲୋକ, ସେ ଗେଷ୍ଟ ନୁହଁ।
ଆଚ୍ଛା, କଣ୍ଢେଇ ଘର ଲୋକ ତ, ରାଇଟ୍। ତ ଆଜି ଆସୁଛନ୍ତି, ଗେଷ୍ଟ ଆସୁଛନ୍ତି, ଆପଣମାନେ ଦେଖିବେ କିଏ ଆସୁଛନ୍ତି ଆଉ ହେଲା। ମାନେ ପ୍ରିପାରେସନ୍ ଯେଉଁ ସାର୍ ଚାଲିଛି। ଆଉ ବାପ, ଗରମ ଯେ ହେଭି ଗରମ, ମାନେ ଖତରନାକ। ଆଜି କ'ଣ ଏମିତି ଗରମ, ଝାଳ ବାହାରୁଛି ଯେ ହିସାବ ନାହିଁ, ଆଉ ପଦାରେ ତ ରହି ହଉନି।
ପୁରା ପୁରା ଠୋପେ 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 ପଡୁଥାଏ।
ଏତେ ଗରମ।
ଗାଡି ଚଲଉଛି, ପବନ ବାଜିଲେ କଣ ଝାଳ ବୁହେନି? ଗାଡି ଚଲଉଛି, ମୋର ଏଇଟା ପୁରା ଓଦା ହେଇଯାଇଥିଲା।
କେତେ ଗରମ ଆଜି! ଆଜି ସଣ୍ଡେ ଦିନ ଆପଣଙ୍କ ଆଡ଼େ କେତେ ଅଛି ଟେମ୍ପରେଚର କହିବେ ତ? 42, 45, 48 ଜଣେଇବେ ହେଲା। ଭାଇ, କ'ଣ କରୁଛ?
ଏ ଭାଇ,
ମଟନଟା ରୋଷେଇ
ତମେ ମଟନଟା ରୋଷେଇ କରୁଛ?
ବର୍ତ୍ତମାନ ଜଷ୍ଟ ମୁଁ ପକେଇଲି ପୁରା ପିଆଜ ପୂଜା। ସାଙ୍ଗମାନେ, ଆମର ରୋଷେଇବାସ ଷ୍ଟାର୍ଟ ହେଇଗଲାଣି ଆଉ ମୁଁ ବର୍ତ୍ତମାନ ମଟନ ବସେଇ ଦେଇଛି। ଆଉ ଏପଟେ ଏମାନେ ଆହୁରି ବହୁତ ସାରା ଆଇଟମ୍ କରିବେ, ତ ସେଥିଲାଗି ଗ୍ୟାସଟା ଆଣିକି ଏପଟେ ରେଡ଼ି କରୁଛନ୍ତି, କାହିଁକି ଗୋଟେ ଜାଗାରେ ହେବନି। ଚାଲିଛି ତ କେତେ ବାଟ ଗଲା? ତ ଏପଟେ କଣ୍ଢେଇ ମୁଁ ଡାକି ଦେଇଥିଲି, କଣ୍ଢେଇ ପ୍ରଫୁଲ୍ଲ ପଳେଇ ଆସିଲେ ଟିକେ। ମାନେ ଏମାନେ ବହୁତ ଦିନ ହେଲା ଘରକୁ ଆସିନଥିଲେ ଆଉ ବାପା ବୋଉ ବି ନାହାନ୍ତି, ତ ଏକୁଟିଆ ଭଲ ଲାଗିବନି ବୋଲି ଆକୁ ଟିକେ ଡାକିଦେଲି। ତମେ ଚିଲିରେ ଲାଗିଛ ବୋଧେ?
ହିଁ ଯାଇଛି।
ନରମ ଲାଗିଲେ ଭଲ ଲାଗିବ ଯେ, ତ ଭଲସେ ଭାଜିଦେବ ଟିକେ। ଏସବୁ ଜିନିଷ ନର୍ମାଲ କରିଗଲେ ଠିକ୍। ଯଦି କିଏ ଆସିବାକୁ ଥିବ ଦେଖିବ ସେଇ ସମୟ ହେଇଯିବ, କିନ୍ତୁ ବାପା ଏସବୁ କାମ ଗୁଡ଼ା ଭଲ କରନ୍ତି। ଅଦା ରସୁଣ ତ ଲାଗୁଛି ଟେଷ୍ଟ ହବ ବୋଲି, ବାକି ଆଗକୁ ଦେଖାଯାଉ କ'ଣ ହେଉଛି ଆଉ।
ଏ କେତେ ବାଟ କ'ଣ ରୋଷେଇ ଗଲାଣି? ଆଜି ଖାଇବାକୁ ଦବ ନା ଦବନି?
କେତେ ଟାଇମ୍ ହେଇଛି? ଗୋଟେ ତ।
1:30 ହେଲାଣି।
3ଟା ବେଳକୁ ଖାଇବୁ।
ଏଇଟା ମୁଁ ବର୍ତ୍ତମାନ ମସଲାଟା ଜଷ୍ଟ ପ୍ରିପେୟାର କଲି ହେଲା।
ଏଇଟା ତ ମେନ୍। ଆଉ ମସଲା ଯଦି ଭଲସେ ନ କଷିବ ଆଉ ତାହେଲେ ସେଇଟା ବି ଭଲ ଲାଗିବନି ଯେ।
ବୁଝିପାରୁଛୁ ତ ଆଉ।
ଆସ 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 ଆସ। Welcome କରିବାକୁ ଭାଇ ଗଲେ ଆଉ।
ନମସ୍କାର।
ନମସ୍କାର।
Welcome ଭାଇ।
ବଡ଼ ଭାଇ।
ଆସ ଆସ। ଖରା କେମିତି ହଉଛି? ଭିତରୁ ପଳେଇ ଆସ। ଦେଖାହବ।
କଣ୍ଢେଇ, ତୁ ଏଇଠି ବସିକି କ'ଣ କରୁଛୁ?
ପନିର ବନା ଅଛି।
କଣ ପକୋଡ଼ାଟା? ଚିଲି?
ହଁ।
ପନିର ଲବାବଦାର।
ମଟନ ପାଇଁ।
ଭାଇ, ମଟନ୍ କେତେ ବାଟ?
ମଟନ ହେଇ ଆସିଲା, ଦେଖୁନୁ।
ଭାଇ, ଲଙ୍କା କଲର।
ଟପ୍ ଗୋଟେ ଦେଖନ୍ତୁ, ସବୁ ବାହାରିଗଲାଣି ଯେ, ବାକି ଖାଲି ଆଉ ବାକି ଅଛି ଏଇଟା ସିଝିଲା ହିଁ ନାହିଁ। ସେଟା ତୁ ଦେଖିଲା ପରେ ତାପରେ ଟିକେ ଘାଣ୍ଟି ଦେଇ ଦେଖେଇଦେବୁ।
ଜଣା ପଡ଼ିବ।
ବାପାଙ୍କ କଷା ସାୟଦ ମୁଁ ଦେଇପାରିବିନି, ଏଟା ତ ଚାନ୍ସ ନାହିଁ, କିନ୍ତୁ ବାପାଙ୍କ ପୁଅ ଯେହେତୁ ବାପାଙ୍କ ଭଳିଆ ଟ୍ରାଏ କରିବି ଆଉ।
ଭାଇ, ସମସ୍ତେ ଖୁସି ହେଇଯିବେ।
ଟେଷ୍ଟ ହେଲେ ସିନା।
ହଁ, ବାସ୍ନାରୁ ଜଣା ପଡ଼ିଲାଣି ଟେଷ୍ଟ ଆଉ କଲରରୁ। ଖାଇସାରିଲା ପରେ ଆରାମ। ଏ କ'ଣ ତାଙ୍କ ନାଁ? ତା ନାଁ କ'ଣ? ନା, ଚଳିବ ଚଳିବ ଚଳିବ, ତୁ ପଛ ଆଡ଼ୁ ବାନ୍ଧିଦେ।
କେତେ ବାଟ ଗଲା ଦେଖିବା। ଓ ଭାଇ, ଦେଖୁଛୁ ତ?
କଲର।
ହଉଛି କେମିତି ଦେଖୁଛୁ ତ ଯେ?
ବାহ!
କେମିତି ଫୁଟୁ ଫୁଟୁ ହଉଛି ଦେଖିନି। ଖାଇବାକୁ ସବୁ ଏକାଥରେ ସେଠୁ ନେଇକି ଏଠୁ ନେଇକି। ଓହୋ, ଖାଲି ଟେଷ୍ଟଟା ହେଇଯାଉ ରେ, ଇଜ୍ଜତ ବଞ୍ଚିଯିବ।
ଟେଷ୍ଟ ହବ, ଲଙ୍କା ଭାସୁଛି।
ହବ ତ?
ହୁଁ।
ସଇଲା, ତାପରେ ତୁ ଚାଖିବୁ, ତାପରେ ମୋର ଆଳୁ ପକେଇବି ଆଉ।
ବାহ, କଲର ଲଙ୍କା ବାହାରିଲା ଭାଇ।
ଭଲ ତ?
ହୁଁ।
ଭାଇ, କାଶ୍ମୀରୀ ଗୁଣ୍ଡ ଟିକେ ବି ପଡୁନି?
ଟୋଟାଲି ପଡ଼ିନି।
କାହିଁ ବା କଲର କାଶ୍ମୀରୀ ଗୁଣ୍ଡ।
କରୁଛ?
ଶାଗଟା ଗରମ ଗରମ ଖାଇବେ।
ଆଉ ଗରମ ଗରମ ଧୋଇ ଫୋଇକି, ଧୋଇକି ପୁରା ରେଡି କରିଦେଇ ରଖିବା କଥା ନୁହେଁ? ଧୋଇକି କାଟିକି।
ମାମା ଧୋଇ ଦେଇଛନ୍ତି, ଦେଖିଲା ବେଳକୁ ମୁଁ ଧୁଆ ହେଇନି।
ରେଡି ହେଇଗଲା ଚିଲି।
ବାহ, ଟେଷ୍ଟ କେମିତି ଅଛି? ମତେ ମୁଁ ନ ଖାଇଲେ ଟେଷ୍ଟ ଜାଣିବିନି। ବଢ଼ିଆ ଅଛି।
ଆଳୁ ପକେଇବି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମଟନରେ ଆଳୁ ଭାଜି ପକେଇବି। ମୁଁ କେବେ ମଟନରେ ଆଳୁ ଭାଜି ପକାଏନି, ଆଉ ଭଜି ପକେଇବା ଟେଷ୍ଟଟା ବେଶୀ ଭଲ ଲାଗେ ମଟନରେ। ସ୍ପେଶାଲ ମଟନରେ କ'ଣ କରିବୁ କହିଲି, କଞ୍ଚାଟା। ବର୍ତ୍ତମାନ ଆମ ପାଖରେ ଟାଇମ୍ ଏତିକି ନାହିଁ, ସେମାନେ ପୁଣି ଯିବେ।
ପୁଣି ଆଳୁକୁ ପକେଇକି ଇଏ କଲା ଭଳିଆ।
ପୁଣି କଷିକି ସିଝେଇକି ଏ କାମ ନୁହଁ।
ମାମା, ଏତିକି ଶାଗ କାହାକୁ ହବ?
କିଛି
ଆଁ? ଆମେ ଖାଇବାନି? ସେମାନେ ଖାଇକି ଯିବେ। ଆମ ଘର ବାଡ଼ି ଶାଗ ଆମେ ଖାଇବାନି ନା? କହୁଛନ୍ତି ଆମେ ନ ଖାଇଲେ ହବନି, ସେମାନେ ଖାଆନ୍ତୁ।
ହଉ, ଠିକ।
ହଉ, ଠିକ ଅଛି ଅନା।
ଏଠି ଆମର ରାଧା ଭାଉଜ କିଚେନରେ ଆମର ଶୁଭଲକ୍ଷ୍ମୀଙ୍କୁ କିଛି ଟିପ୍ସ ଦେଉଛନ୍ତି, କେମିତି ରୋଷେଇବାସଟା ହବ।
ଜାଣିଛନ୍ତି ଆଉ।
ସିଏ ଆକ୍ଚୁଆଲି ଫାଷ୍ଟ ତାଙ୍କ ଚ୍ୟାନେଲରେ ଭିଡ଼ିଓ ବନ୍ଦ କରିକି ମାତ୍ର 2ଟା ଭିଡ଼ିଓ ଛାଡ଼ିକି ଗୋଟେ ମାସ କଣ୍ଟିନ୍ୟୁ ଏବେ କାମ ଶିଖିଲେ।
ୟା ପରେ ତାଙ୍କର ଭିଡ଼ିଓ କଣ୍ଟିନ୍ୟୁ ଆସିବ। ଏବେ କାମ ଶିଖେଇଲେଣି, ସୁପର ଫାଷ୍ଟ ହେଇଗଲେଣି। ସୁପର ଫାଷ୍ଟ ନୁହଁ, ଏକ୍ସପ୍ରେସ୍। ଆଉ ପାସେଞ୍ଜର ଗାଡ଼ି ଥିଲେ, ଏବେ ଏକ୍ସପ୍ରେସ୍।
ମୁଁ ଯଦି କିଚେନରେ ବସିବ, 2ଟା 3ଟା ହେଇଯାଉଛି ରୋଷେଇ, ଗୋଟେ 2ଟା।
ହଉ, ଧୀରେ ଧୀରେ ହବ କଣ।
ଆଚ୍ଛା, ଆଉ ଭାଉଜ, ଘର ଭଲ ଲାଗିଲା?
ଖାସ୍ କରି ତମ ବେଡରୁମଟା ପୁରା
ବଢ଼ିଆ ଲାଗିଲା। ଆରେ thank you. ଆଉ ଭାଉଜମାନେ ସବୁ ଆସିଲେ, ଏବେ ବଢ଼ିଆ ସେ ଟିକେ ବୁଲାବୁଲି ହେଲା। ଏବେ ଖିଆ ପିଆ ହବ। ଟିକେ ଟାଇମ୍ ଡିଲେ ହେଇଗଲାଣି। ଆଉ ଡିଲେ ପାଇଁ ସରି।
ନାଇଁ।
ବାପା ବୋଉ ନାହାନ୍ତି, ଆମେ ରୋଷେଇ କରୁଛୁ ନା, ସେ ଡିଲେଟା ହବ।
ଆସିଲେ ବେଶୀ ହେଲା, ଲାଇନ୍ ଆସିଲା।
ଆସିଲା।
ସେ ତା ଆଖି ପଡୁଛି, ସେଇଆ କଥା ହବନି ମନ।
ରାଜୁ ଭାଇ, କୋଉ ଜାଗାଟା? ଭାଉଜ, ବାସ୍ନାଟା ଭଲ ଲାଗୁଛି ନା? ସତ କହିବ।
ବାସ୍ନାଟା ବଢିଆ ଲାଗୁଛି।
ମାନେ ବାସ୍ନା ଖାଇଲଣି ମାନେ ଜାଣିଦିଅ ଖାଇଲଣି। ତାହେଲେ ଆଉ କାଇଁ ରହୁଛ? ଟିକେ ଖାଇଦିଅ।
ମୋର ମୁଁ ଖାଇବି, ମୁଁ ଏବେ ସାଙ୍ଗ ଗୋଟେ ଜିତ୍ ଏ ଛୋଟୁ ଭାଇ।
ଆଜ୍ଞା।
ପିସ୍ ଖଣ୍ଡେ ହଉ।
ତମେ ଜାଣିକି ଦେଇଛ ନା ମୋ ଆଡ଼େ ଜାଣି ଜାଣି ପଳେଇ ଆସିଛ?
ଜାଣି ଜାଣି। ହଉ, ଦେଖାଇ ଦେ। ଓ ଇ ରେ ବାବା, ଛୋଟୁ ସବୁ ପୁରେଇ ଦେଲୁ ରେ, ମାନିବାକୁ ପଡ଼ିବ। ଦେ, ସୁସୁଟା ମାରିଦେ ଟିକେ। ପଳେଇଲା। ଚାଲ ଭାଇ, ଖାଇବା। ବାପା ନାହାନ୍ତି ତ ଯାହା ଯେମିତି ହେଇଛି ଚଳେଇଦବ।
ବହୁତ ବଢ଼ିଆ ହେଇଛି।
କେତେଟା ଆଇଟମ୍ ହେଇଛି ଦେଖିଲା ଆଉ ବାପା?
ଆଇଟମ୍ ମୁଁ ଏପର୍ଯ୍ୟନ୍ତ ଦେଖିନି। ଆମର ରାଇସ୍ ଅଛି, ଡାଲି ଅଛି, ଏଠି ମଟନ୍ ଅଛି, ଏଠି ଦହି ବାଇଗଣ ଅଛି, ଏଠି ପନିର ଚିଲି, ଆଉ ମୋ ଫେଭରେଟ୍ ଆଇଟମ୍ଟା ଗୋଟେ ଅଛି, ଶାଗ ଭଜା।
ବାରି ବାଇଗଣ, ଦହି ବାଇଗଣ।
ଆଉ ସାଲାଡ଼ ବି ଅଛି। ଆଉ ଏପଟେ ଜିତି ଅଛି, କିନ୍ତୁ ଖାଇବା ନାହିଁ। ତ ଏବେ ଲାଗିବ ଖାଇବାଟା। ତାର ସିଟ୍ ନଥିଲା ତ ଏଇ କଣ ଦିଆ ହବ ତାକୁ ଏବେ। ଝିଅ, ମୁଁ ଏପର୍ଯ୍ୟନ୍ତ ମୁଁ କହିବିନି କିଏ କରିଛି ବୋଲି।
ଚଳିବ ତ?
ଚଳିବ ନୁହଁ, ଦୌଡ଼ିବ। ବଢ଼ିଆ ହେଇଛି। ନାଇଁ, ଟାଇମ୍ ଟିକେ ଲାଗିଲା, ଭୋକରେ ଟିକେ ଅପେକ୍ଷା କରିଲେ ଆମକୁ, ହେଲେ ସବୁ ଚଳିଯିବ।
ଆମର ଏଇଟା ନୁହେଁ, ଯେତେବେଳେ ହବ ମଟନ୍ ପ୍ରାୟ ଟାଇମ୍ ନେଇକି ହବ, କିନ୍ତୁ ଯାହା ହବ ତମେ କହିବ।
ବୋବାଲ ହବ।
ମୋ ସାଙ୍ଗ ଟିକେ ଟାଇମ୍ ନେଇ ରୋଷେଇ ସେ ଟିକେ ଟାଇମ୍ ନେଇ ଟାଇମ୍।
ଚଳିବ ତ, ଭଲ ରେଜଲ୍ଟ ଅଛି, ସେଥିପାଇଁ ସବୁ ଚଳିଯିବ। ମାପ ସବୁ।
ସେଇଥିପାଇଁ ଟାଇମ୍ ନଉ ଟିକେ ଭଲ ହୁଏ ବୋଲି।
ତମକୁ କେମିତି ଲାଗୁଛି ଆଜ ଏ ଫୁଡି? ତମେ ଭାବନା ନିଜେ କରିଛ ବୋଲି ହେଲା।
ମୁଁ ନା?
ହଁ। ଭାବ ମୁଁ କରିଛି ଆଉ।
ନାଇଁ, ଝୋଳ ଆଳୁ ଭଲ ଲାଗୁଛି। ମଟନ୍ ଏପର୍ଯ୍ୟନ୍ତ ଖାଇନି।
ମଟନ୍ ଭଲ ସିଝିଛି।
ହୁଁ ହୁଁ
ଆଉ କିଛି ଆଇଟମ୍ ତ ଦିଆହବନି ତ, ଆଉ କିଛି ଖାଇବନି? ମଟନ୍ ଚିଲି ହେଲା ବାସ୍।
ବଢ଼ିଆ ବଢ଼ିଆ।
ବଢ଼ିଆ ହେଇଛି।
କଷା ବେଳେ ଖାଇଥିଲି।
ମଟନ୍ ଭଲ ହେଇଛି। ବାକି ଆଜି ମୁଁ ଭଲ ଖରାପ ବେଶୀ କିଛି କହିବିନି, ଭାଇମାନେ କହିବେ।
ଖାଇସାରିକି ଭାଇମାନେ କହିବେ।
ବଡ଼ ଭାଇ ପସନ୍ଦ। ଭାଇ, କେମିତି ଲାଗୁଛି ସତ କହିବ।
ବହୁତ ବଢ଼ିଆ ହେଇଛି।
ଟେଷ୍ଟି ହେଇଛି ତ?
ଘରୋଇ ଭଳିଆ ହେଇଛି ତ।
ବଢ଼ିଆ ଲାଗୁଛି। ମତେ ଆଳୁ ପିସ୍।
ରାଜୁ ଭାଇ, ଏ ତମେ କଣ ଲୁଚି ଯାଉଛ? ଏ ଆଇଲେ। ହଁ, ଭଲ ଲାଗୁଛି ତ?
ବଢ଼ିଆ।
ଗୋଟେ
ନା କଣ ପୁଅ?
ହଁ।
ବହୁତ କଷ୍ଟରେ ବୋହି ବୋହି ଆଣିକି ଆସିଥିଲା।
ସିଏ କହିଲେ ମୁଁ ଯେତେବେଳେ ଯିବି ସେତେବେଳେ ଡାଇନିଂରେ ଖାଇବି, ମୁଁ ଆଉ କୋଉଠି ବସିବିନି। ପୁଣି ଲାଗିଲେ ସିଏ ଦି ଜଣ ଅଛନ୍ତି ଯେ ପିକୁର ଆଉ
ତାକୁ ସମ୍ଭାଳି ହବନି, ଯୋଉଟେ ଲୋକ ସବୁ।
ଦହି ବାଇଗଣ, ଦହି ବାଇଗଣ।
ହେଇଛି ନା? ଭଲ ହେଇଛି ନା ମଟନ୍?
ସେ ନିଜେ ରୋଷେଇ କରୁଛନ୍ତି, ସେ ହଁ ମାରିଦେବେ।
ହଁ, ସେଟା ବି ଠିକ। ଆମେ ଖାଇଲେ ଯାଇ ଜଣା ପଡ଼ିବ।
ମୁଁ ନିଜ ରୋଷେଇ କେବେ ଭଲ କୁହେନି।
କାହିଁକି ନା ଭାଇ ହେରିକା ବି କହିବେ କି ନାହିଁ, ଯେହେତୁ ଭାଇ ତ କଷ୍ଟ କରି କରିଛନ୍ତି ଆମ ଭାଇ।
ରାଧା ଭାଉଜ, ବଡ଼ ଭାଇ, ଭାଇ ସମସ୍ତେ କହିଲେ ମଟନର ଫ୍ଲେଭର ଟେଷ୍ଟ ବିଷୟରେ, ତମେ କହିବ ସାଦା ବିଷୟରେ।
ମୁଁ ତ ଶାଗଟା ଶାଗ ଖାଇଲି, ଶାଗଟା ବଢ଼ିଆ ଲାଗୁଛି।
ଶାଗ ଭଲ ଲାଗୁଛି?
ବଢ଼ିଆ ହେଇଛି।
ଶାଗଟା ଭଲ ଲାଗିବାର ରିଜନ୍ ହେଉଛି ବାଡ଼ି ମାନେ ସାର ପଡ଼ୁନି ନା।
ଆମ ଭାଇ କରୁଛୁ।
ବଢିଆ ଲାଗୁଛି।
ମାନେ କରେଇରେ ପକଉ ପକଉ ସେ
ହଁ।
ବିନା ସାର ବାଲା। ତାପରେ ଦ୍ୱିତୀୟ କଥା ହେଉଛି ମୋ ବୋଉର ରେସିପିଟା ହେଲା।
ରସୁଣ ବଡ଼ି।
ରସୁଣ ଫ୍ଲେଭରଟା ବଢିଆ ଲାଗେ।
ଖାଲି ତେଲ, ରସୁଣ, ଆଉ କିଛି ନାହିଁ।
ଶୁଖିଲା ଲଙ୍କା ଟିକେ, ରସୁଣ ଟିକେ, ଫୁଟଣ ଟିକେ ବାଜିବ, ସାଙ୍ଗେ ସାଙ୍ଗେ।
ଆଉ କିଛି ଦରକାର ନାହିଁ।
କଂସେ ସାଙ୍ଗରେ ଖାଲି ଶାଗ ଯିବ।
ନାଇଁ, ମୁଁ ଚଳିବ।
ଓ, ଖାଲି କଣ୍ଟାଟା ବାହାର କରିଦେଲେ।
ଖାଇସାରିଲା ପରେ ଫାଷ୍ଟ ଜେଣ୍ଟସ୍ ମାନେ ଖାଇଲେ, ତାପରେ ଲେଡ଼ିଜ୍ ମାନେ। ତ ସାଙ୍ଗମାନେ, ମୁଁ ଆପଣଙ୍କ ସାଙ୍ଗରେ ଯେମିତି ସେୟାର କରିଥିଲି କି ଆମର ଗେଷ୍ଟ ଆସିବେ, ତ ଆପଣମାନେ ଜାଣିଲେ କିଏ ଗେଷ୍ଟ ଆସିଥିଲେ। ତ ସମସ୍ତେ ଖିଆପିଆ କରିକି ଆସି ଟିକେ ରେଷ୍ଟ କରୁଛନ୍ତି। ଆଉ ଏବେ ଶୁଭଲକ୍ଷ୍ମୀ ମାନେ ସମସ୍ତେ ଖାଉଛନ୍ତି, ଜେଣ୍ଟସ୍ ମାନେ ଆଗେ ଖାଇଦେଲେ। ଆଉ ଯେହେତୁ ବାପା ବୋଉ ନାହାନ୍ତି, ବାପା ବୋଉ ଟିକେ ମିସ୍ ହେଉଛନ୍ତି। ଆଉ ମୋ ମା ଲାଜ କରୁଛି, ସାମ୍ନାକୁ ଆସୁନି, ସେ ତାର ଘର ଭିତରେ ଖାଇଲା। ଆଉ ବାକି ଏମିତି ଚାଲିଛି। ଆଉ ଏମାନେ ଟିକେ ଖିଆପିଆ କରି ରେଷ୍ଟ କରିବେ, ତାପରେ ବାହାରିବେ। ବାକି ଗୋଟେ ଭଲ ଲାଗିଲା। ଆଉ ଲାଇନ୍ କଟିଲା, ନହେଲେ ଫଟୋ ଏଇଠି ବଢ଼ିଆ ଆସିଥାନ୍ତା। ଆଉ ଏମାନେ ଖାଇସାରିକି ସବୁ ଲେଡ଼ିଜ୍ ମାନେ ସବୁ ଲେଡ଼ିଜ୍ ଖଟି ଚାଲିଥିଲା ହେଲା। ହଁ, ଟିକେ ଏଠି ଟିକେ ଅନେଇଦେଲ। ଖଟି ସରିଲା, ଖଟି ସରିଲା। ହଁ, ସେ ଯାଇଥିଲେ ଗଲା ପ୍ରୋଗ୍ରାମରେ, ଆଉ ତମ ଡ୍ରେସ୍ ରହିବନି ନା? ହଉ ହଉ, ରହିଥା। ଆମ ଘର କେମିତି ଲାଗିଲା କୁହ? ଆମ ଘରଣୀ
ସମସ୍ତେ ବହୁତ ଭଲ।
କେବଳ ମୋ ବାପା ବୋଉ ନାହାନ୍ତି ହେଲା, ନହେଲେ ଆପଣଙ୍କୁ ଭଲ ଲାଗିଥାନ୍ତା ସମସ୍ତଙ୍କୁ। ଏଇ ବହୁତ ସୁନ୍ଦର ହେଇଛି ଗିଫ୍ଟ। ଆରେ ତମେ ଛିଡ଼ା, ଯିଏ ଦେଇଛନ୍ତି ଗିଫ୍ଟ ସିଏ ସାଙ୍ଗେ ରହିବେ ନା। ହଁ, ଏଇ ଯୋଉ ଉପରେ ଷ୍ଟୋନ୍ ଗୁଡ଼ା ଲାଗିଛି, ବଢ଼ିଆ ଲାଗୁଛି। ଜଗା କାଳିଆରେ।
ଫାଇନାଲି ସମସ୍ତେ ବିଦା ହେବେ ଆଉ।
ଭାଇ, ମତେ କିଏ ଡାକିବେନି, ଆସିଲେ ଖଟା ମାଗୁଛି।
ଠିକ ଠାକ ତ ଭଲ ଲାଗିଲା।
ଧନ୍ୟବାଦ, ଆସିଲେ ବହୁତ ଖୁସି ଲାଗିଲା। ଆଉ ଥରେ ଆସନ୍ତୁ।
ତମେ ଆଗ ଚାଲ।
ହଁ, ଆଗରେ ଚାଲ। ସିଏ କଣ କହିଲେଣି ଭାଉଜ?
ଆଉ ଏ ଭାଇଙ୍କ ସାଙ୍ଗରେ ବଢ଼ିଆ ଲାଗିଲା ମିଶିକି। ଭାଇ ଆମର ବଡ଼ ଭାଇ ବହୁତ ବଢ଼ିଆ, ପୁରା ଦି ଜଣ ଯାକ ଅଲଗା ଅଲଗା କାଟେଗୋରୀ ହେଲା।
ତମେ ଦି ଜଣଙ୍କୁ ଦି ଭାଇ ଭଳିଆ ଦେଖାଉଛ, ସିରିୟସଲି।
ଦେଖାଉ ଦି ଭାଇ।
ଦେଖ, ଯଦି ମୁଁ ମିଛ କମେଣ୍ଟ କରି କହିବେ ନିହାତି।
ଆକ୍ଚୁଆଲି ବଡ଼ ଭାଇ ବଡ଼ ଭାଇ ଭଳିଆ ଆଉ ସାନ ଭାଇ ସାନ ଭାଇ ଭଳିଆ।
ସେଇଟା ତ।
ବଢ଼ିଆ। ଆଉ ସିଏ ଯେମିତି ତାଙ୍କ ଯୋଡ଼ି ସବୁ ସେମିତି ନା?
ପୁରା।
ହଉ ଭାଇ।
ଯିବା ଆସିବା ଚାଲିଲା, ଷ୍ଟାର୍ଟ ହେଲା, ଚାଲିଲା, ଏବେ ଯିବା ଆସିବା ଆଉ।
ଆଚ୍ଛା।
ଆମ ସାଙ୍ଗେ ଯୋଡ଼ି ହେଲା।
ଯିବା ଆସିବା ଷ୍ଟାର୍ଟ ହେଲା ନା ଗାଡି ଷ୍ଟାର୍ଟ ହେଲା? ସତ କୋଉଟା କୁହ।
ହଉ ଭାଇ, ରହିଲୁ।
ଆସିବ ଘର ଆଡେ।
ଆଜ୍ଞା।
ଭାଉଜ ଆସିବ ଆଚାନକ।
ଛୋଟ ଭାଇ, ତମେ ତ ସମସ୍ତଙ୍କୁ ନେଇକି ଯେମିତି ହେଲେ ଯିବ।
ହଁ।
ଯୋଉ ସେଟା କଣ କୁହନ୍ତି,
ହେଇ, ବାଇ ବାଇ।
ଆମ୍ବୁଲ।
ଆମ୍ବୁଲ, ଆମ୍ବୁଲ ମିଳିବ ଆପଣ।
ସେ ଚାହିଁଛି ପଛେଇକି ଦେଖିକି।
ସେ ବିଚାରା ଛୁଆଟି ଭଲ ମିଶି।
ହଁ।
ଛୁଆ ହେଇ ପୁରା ଏ ପର୍ଯ୍ୟନ୍ତ ଅନେଇଛି।
ସିଏ ଅନେଇ। ଏ ହେ, ପଳେଇଲେ ରେ।
କଣ କହିଲୁ? ଏଠି ଲଗେଇ, ଏଇଠି କହିଦେନି ଟିକେ। କଣ କହିଲୁ? ଏ ହେ, କଣ କହିଲୁ ଏଠି?
ସେ ଥିଲା ବେଳେ କାନ୍ଦୁଥିଲା।
କହିଦେ, ଆଉ ଥରେ କହିଦେ। ଏ ହେ, ପଳେଇଲେ। ଟିକେ କାନ୍ଦିଦେନି, ଟିକେ କାନ୍ଦିଦେନି ଉଚିତରେ। ଏ ଦେଖ।
ମଟନଟା ସର୍ଟ ହେଇଗଲା ତମକୁ? ଆଉ ତାହେଲେ ଠିକ ଅଛି, ଆଣିକି ଯାଅ। ଦେଖ, ବାପା ମଟନଟା ଭଲ ହୁଏ ଆଉ ଆମେ ସମସ୍ତେ ଜାଣିଛନ୍ତି ଆଉ ବହୁତ ଟେକନ୍ତି, ରାଇଟ୍? ମୁଁ ଦିନେ ଅଧେ କରିବି, କୋଉ ବର୍ଷେ 6 ମାସରେ ଥରେ। ଯଦି ସେଇଟା କ'ଣ ଭଲ ହେଲା, ଖରାପ ହେଲା, ଯଦି ରିଭ୍ୟୁଟା ତମେ ନ ଦେଲ, ହବ କି କରିବାକୁ?
ନଦେଲେ ଭଲ ଲାଗିବନି।
ତାପରେ ତମେ କରିବ। ଯଦି ତମେ ମତେ ଭଲ କହିଲ, ମୁଁ ଆଉ ଥରେ ଚେଷ୍ଟା କରିବି କରିବା ପାଇଁ।
ତାହେଲେ ଆଉ ଥରେ କରିବି। କରିବି।
ଇଏ ହଉଛି କଥା।
ନା, ଭଲ ହେଇଛି।
ବାକି ଭଲ ହେଇଛି।
କାଲି ପୁଣି ଚେଷ୍ଟା କରିବି।
ମୁଁ ବି ଖାଇଥିଲି ନା।
ନା।
ସେମାନେ ଗଲେ, ସେମାନେ ଯାଇ ଭଲ ଭଲରେ ପହଞ୍ଚି ଯାଆନ୍ତୁ। ବହୁତ ବାଟ ତାଙ୍କୁ ଯିବାର ଅଛି, ଇଭିନିଂ ହେଇଗଲାଣି। ଆଉ କିଛି ସମୟ ବସି ଉଠିକି ଯାଇଥାନ୍ତେ, କିନ୍ତୁ ଯାହାହେଲେ ସନ୍ଧ୍ୟା ହେଇଗଲାଣି, ଗାଡ଼ି ଫାଡ଼ି ଚଲେଇବା, ଏତେ ବାଟ ଯିବା। ଆମେ କହିଲୁ ନାଇଁ, ପଳାନ୍ତୁ। ବାକି ଭଲ ଲାଗିଲା ମିଶିକି ସମସ୍ତଙ୍କ ସାଙ୍ଗରେ। ଆଉ ଏମାନଙ୍କ ରୋଷେଇବାସ ବି ବହୁତ ଭଲ ଲାଗିଲା। ଆଉ ମୁଁ ଯେଉଁ ମଟନଟା ରାନ୍ଧିଥିଲି, ସେଇଟା ବହୁତ ଭଲ ହେଇଥିଲା, ବହୁତ ଭଲ ହେଇଥିଲା। ଏତେ ଭଲ ହେଇଥିଲା ଯେ ଏତେ ଭଲ ହେଇଥିଲା ଯେ ସମସ୍ତେ କହିଲେ ଭଲ ହେଇକି ଆଉ ହାଣ୍ଡି ସଫା କରିଦେଲେ। ସିରିୟସଲି ଗୋଟେ ବୁନ୍ଦା କିଛି ନାହିଁ, ଗୋଟେ ଝୋଳ ବୁନ୍ଦେ ବି ନାହିଁ। ମୁଁ ବି ଚାଟି ଚାଟିଆ ଖାଇଥିଲି। କଣ ହେଇଛି କଣ?
ବର୍ଥଡେ ପା, ହାପି ବର୍ଥଡେ।
ଆରେ ଆରେ ଆରେ, ଆ ସାନ ଭାଇର ହାପି ବର୍ଥଡେ, ଜୋରସୋରେ ୱିଶ।
ଚକୋଲେଟ ଗିଫ୍ଟ, ଆଉ ତ କିଛି ହେଇପାରିଲାନି।
ଗୋଟେ ମିଠାରେ ଦୁଇଟା ଚକୋଲେଟ।
ଦୁଇଟା ଚକୋଲେଟ।
ସେଟା ପୁଣି ପାହାଳ ମିଠା, ସେଇଥିଲାଗି।
ଆଉ ଗୋଟେ ଦେବି ନା?
ଓ, ପାହାଡ଼ର କି?
ଖାଅ।
ଓକେ, ହାପି ବର୍ଥଡେ ସାନ ଭାଇ।
Happy birthday.
ସମସ୍ତେ କେକ୍ ଫେକ୍ କାଟିକି ସବୁ ବଢ଼ିଆ ସେ ବନେଇଥିଲେ, କିନ୍ତୁ ମିଠା କେହି କହିନଥିଲେ।
ଆଚ୍ଛା।
ଏଟା ସ୍ପେଶାଲ ହେଇଗଲା। ଆଉ ମୋ ମିଠାଟା ଭଲ ସବୁବେଳେ, ଆଉ ନାଇଁ କି?
ଓକେ, ହଁ, ହେଲା। ଆଉ ଟିକେ ଆଗରୁ ଆସିଥାନ୍ତେ ହେଲେ।
ମୁଁ ଆସିଲିଣି 4ଟା ବେଳୁ ବାହାରିକି ଆସିଥାନ୍ତି ନା ମନୋଜ, କଥା ହେଇଥିଲେ।
4ଟା ବେଳେ ଯାଇନଥାନ୍ତା ଯଦି ଆସିଥାନ୍ତୁ।
ବର୍ଷା ହେଇଗଲା।
ଗୋଟେ କରି।
2ଟା ଖଣ୍ଡେ ବେଳେ ଯଦି ଆସିଥାନ୍ତୁ, ତାହେଲେ ଗଣ୍ଠି ଖଣ୍ଡେ ପଡ଼ିଥାନ୍ତା ତୋ ଭାଗରେ।
ବେଳକୁ ଯୋଉ ଖରା ହଉଥିଲା, ଆସିକି ଘରେ ପହଞ୍ଚିଲି ଏଇପଟେ।